ବାବୁ, ଆମର ଗୋଟିଏ ଛୁଆ ଅଛି, ତା କଥା ତ ଟିକେ ଭାବ। ତାର ଭବିଷ୍ୟତ କ'ଣ ହେବ ଯଦି ତୁମେ ଏମିତି ହେବ? ଏମିତି ପ୍ରକୃତିଙ୍କ ପଛରେ କାହିଁକି ଗୋଡ଼ାଉଛ? ସେସବୁ କରିକି ଲାଭ ବା କ'ଣ ହେଉଛି? ତୁମେ ତ ତାର ବାପା। ଯଦି ତୁମେ ଏମିତି ହେବ, ତେବେ ଆମ ପୁଅ ବଡ଼ ହେଲା ପରେ ତାର ଭବିଷ୍ୟତ କ'ଣ ହେବ? ଏମିତି କହି ବାବୁସାନଙ୍କୁ କୁଆଡ଼େ ଅନେକ ଥର ବୁଝାଇଛନ୍ତି ତୃପ୍ତି। ହେଲେ ତୃପ୍ତିଙ୍କର ଏଭଳି କହିବାକୁ ଖାତିର କୁଆଡ଼େ କରୁନଥିଲେ ବାବୁସାନ। ଆଉ ପ୍ରକୃତିଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ବାବୁସାନ। ଯେତେ ଚେଷ୍ଟା କଲେ ମଧ୍ୟ ଶୁଣୁନଥିଲେ। ବାରମ୍ବାର ପ୍ରକୃତିଙ୍କ ଆଡ଼କୁ ଟାଣି ହୋଇଯାଉଥିଲେ। ପୁଅର ନିରୀହ ମୁହଁ ବି ବାବୁଙ୍କୁ ଅଟକାଇ ପାରୁନଥିଲା ବୋଲି ବାରମ୍ବାର କହିଛନ୍ତି ତୃପ୍ତି। ଖାଲି ଏତିକି ନୁହେଁ, ତୃପ୍ତି କହିଛନ୍ତି କି ବାବୁ ତାଙ୍କ ପୁଅକୁ ଦେଖିବା ପାଇଁ ବହୁତ କମ୍ ଆସନ୍ତି। ଏହା ଆମେ କହୁନୁ, ଏଭଳି ଅଭିଯୋଗ କରିଛନ୍ତି ବାବୁସାନଙ୍କର ପତ୍ନୀ ତୃପ୍ତି। ଏଭଳି ଘଟଣା ସେତେବେଳେ ବାହାରକୁ ଆସିଲା ଯେତେବେଳେ ବାବୁସାନ ଏବଂ ପ୍ରକୃତିଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଖାଲି ସେତିକି ନୁହେଁ, ବାବୁସାନ ଏବଂ ପ୍ରକୃତି ଗତ 2 ବର୍ଷ କୁଆଡ଼େ ଲିଭିନ୍ରେ ରହୁଥିଲେ ବୋଲି ତୃପ୍ତି ଅଭିଯୋଗ କରିଥିବାର ଜଣାଯାଇଛି। Bureau report, Odisha Bhaskar.